ଚାଲିଗଲା କି ମହାମାରୀ? ଆଉ ବିପଦପୂର୍ଣ୍ଣ ନୁହେଁ କି କରୋନା? କାରଣ ଏବେ ବି ଲୋକଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁନି। ଏତେ ସତର୍କତା ପରେ ବି ଲୋକେ ଚେତୁନାହାନ୍ତି। ରାଜ୍ୟରେ କିଛିଦିନ ତଳେ ଶହ ଶହ ଜୀବନ ନେଇଥିବା କରୋନା ପାଇଁ ଯେମିତି ଆଉ କାହା ଭିତରେ ଡର ନାହିଁ, ସଂକ୍ରମଣ ନେଇ ସଚେତନତା ବି ନାହିଁ। କରୋନା ଭୟକୁ ଯେମିତି ଭୁଲି ଯାଇଛନ୍ତି ସମସ୍ତେ। ସହରର ମୁଖ୍ୟ ଛକ, ବଜାରରେ, ବିଭିନ୍ନ ଜାଗାରେ ଏବେ ମାସ୍କ ପିନ୍ଧୁନାହାନ୍ତି ଲୋକେ। ତେବେ କଟକ ଛତ୍ରବଜାରରୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବାରମ୍ବାର ସରକାରଙ୍କ ତରଫରୁ ଏବଂ ଗଣମାଧ୍ୟମରେ ବିଭିନ୍ନ ସ୍ତରରେ ଲୋକମାନଙ୍କୁ ସଚେତନ କରାଯାଉଛି। ନୂଆ ଷ୍ଟ୍ରେନ୍କୁ ନେଇକି ଚିନ୍ତା ଯେହେତୁ ବଢ଼ୁଛି, ତେଣୁ ଅଧିକ ସତର୍କ ସଚେତନ ରହିବାର ଆବଶ୍ୟକତା ବର୍ତ୍ତମାନରେ ମଧ୍ୟ ରହିଛି। କିନ୍ତୁ ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଲୋକମାନେ ଏବେ ଅବମାନନା କରୁଛନ୍ତି ନିୟମକୁ।
ଉଦିତ, ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର କରୋନାର ନିୟମକୁ କୋହଳ କଲେ ବା ଯେଉଁ କଟକଣା ପୂର୍ବରୁ ଜାରି କରାଯାଇଥିଲା, ସେଇ ନିୟମକୁ କୋହଳ କରିବା ପରେ ଲୋକମାନେ ମଧ୍ୟ ବେପାରୁଆ ହୋଇଗଲେ ଏବଂ ଲୋକମାନେ ଠିକ୍ ଢଙ୍ଗରେ ଆଉ ନିୟମକୁ ପାଳନ କରୁନାହାନ୍ତି। ଆମେ କଟକର ଛତ୍ରବଜାରରେ ଅଛୁ। ଛତ୍ରବଜାରରେ ଆପଣ ଦେଖିପାରୁଥିବେ, ନିୟମକୁ ଖୋଲାଖୋଲି ଉଲ୍ଲଂଘନ ଏଠି କରାଯାଉଛି ଏବଂ ଲୋକମାନେ ନା ମାସ୍କ ପିନ୍ଧୁଛନ୍ତି ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯେଉଁ ରାଜ୍ୟ ସରକାର ନିୟମ କରିଛନ୍ତି କି ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଠିକ୍ ଭାବେ ମେଣ୍ଟେନ୍ କରିବେ, କିନ୍ତୁ ତାହା ଏଠି ଖୋଲାଖୋଲି ଉଲ୍ଲଂଘନ ହେଉଛି। ଆପଣ ଦେଖିପାରୁଥିବେ ଏ ତାଜା ଭିଜୁଆଲ୍ସ, ନା ବ୍ୟବସାୟୀ ନା ଯେଉଁ ଗ୍ରାହକମାନେ ଆସୁଛନ୍ତି ଏଠି, ସେମାନେ ମାସ୍କ ୟୁଜ୍ କରୁନାହାନ୍ତି। ଏବଂ ଇଏ ହେଉଛି ତାଜା ଚିତ୍ର କଟକର ଛତ୍ରବଜାର ଅଞ୍ଚଳର। ଏବଂ କେବଳ କଟକର ଛତ୍ରବଜାର ନୁହଁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ସମାନ ଦୃଶ୍ୟ। ଲୋକମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏବଂ ନିୟମର ଧଜିଆ ଉଡ଼ୁଛି କଟକ ସହରରେ। ଏବଂ ଯଦିଓ ଗତକାଲି ଯଦି ଦେଖିବା, କଟକରେ ଯେଉଁ କରୋନା ପଜିଟିଭ ଡିଟେକ୍ସନ୍ ଜଣେ ମଧ୍ୟ ହେଇନାହାନ୍ତି ସିଏମ୍ସି ଅଞ୍ଚଳରେ, କିନ୍ତୁ ଯଦି ଲୋକମାନେ ନିୟମକୁ ଠିକ୍ ଭାବେ ପାଳନ ନ କରନ୍ତି, ଯେଉଁ ନୂଆ ଷ୍ଟ୍ରେନ୍ କଥା କହୁଛି, ତାହା ଆଗାମୀ ଦିନରେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଆମ ସହିତ କଟକ ବାସିନ୍ଦା ଜଣେ ଅଛନ୍ତି, ଆସିଛନ୍ତି ଛତ୍ରବଜାର ପରିବା କିଣିବା ପାଇଁ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଦେଖିପାରୁଛୁ ଆପଣ ମାସ୍କ ମଧ୍ୟ ପିନ୍ଧିଛନ୍ତି। ନିୟମ କେତେ ଦୂର କଡ଼ାକଡ଼ି ହେବା କଥା ଏବଂ ଲୋକମାନେ କେତେ ଦୂର ପାଳନ କରିବା କଥା ଆପଣ ଭାବୁଛନ୍ତି?
ଆଜ୍ଞା, ଗୋଟେ କଥା, ଲୋକ ତ ସଚେତନ ନାହାନ୍ତି, କ'ଣ କରାଯିବ ଏଥିରେ? ଲୋକ ସଚେତନ ହେଉନାହାନ୍ତି ଏଇଥିପାଇଁ ଯେ ସରକାରଙ୍କର ବି ଠିକ୍ଠାକ୍ ତାଙ୍କର ବି ଘୋଷଣା ଠିକ୍ ନାହିଁ। କାରଣ ସରକାର ଯେତେବେଳେ ଗୋଟେ ନିୟମ କରୁଛନ୍ତି, ତାକୁ କଡ଼ାକଡ଼ି ଭାଗରେ ପାଳନ କରିବା କଥା ସମସ୍ତେ। କିନ୍ତୁ ଏଇଠି ଦେଖନ୍ତୁ, ଛତ୍ରାବଜାରରେ କାହାରି ମୁହଁରେ ମାସ୍କ ନାହିଁ କି କୌଣସି ବେପାରୀ ମୁହଁରେ ମାସ୍କ ନାହିଁ। ତେଣୁକରି ମାସ୍କଟା ଆଜ୍ଞା ଭଲ ଜିନିଷ, ସମସ୍ତେ ପିନ୍ଧିବା, ସମସ୍ତେ ୟୁଜ୍ କରିବା ଦରକାର। କିନ୍ତୁ ସରକାରଙ୍କର ଟିକେ ଅବହେଳା ସକାଶେ କେହି ୟୁଜ୍ କରୁନାହାନ୍ତି।
ଲୋକମାନେ କାହିଁକି ମାନୁନାହାନ୍ତି ସରକାରୀ ନିୟମ? ସରକାର ତ ଆସିକି ଲୋକମାନଙ୍କୁ ପିନ୍ଧେଇ ଦେବେନି ନା ମାସ୍କ, ଲୋକମାନେ ପିନ୍ଧିବାର ଆବଶ୍ୟକତା ରହିଛି। ଆପଣ ଦେଖିପାରୁଥିବେ, ଲୋକମାନେ ତ ପିନ୍ଧି ନାହାନ୍ତି। ଲୋକମାନଙ୍କୁ କ'ଣ ଆପିଲ କରିବେ? ଆପଣଙ୍କ ଯେମିତି ମାସ୍କ ପିନ୍ଧିଛନ୍ତି, ସମସ୍ତଙ୍କୁ ଆପିଲ କରିବେ କି ପିନ୍ଧିବା କଥା?
ନାଇଁ, ମାସ୍କ ପିନ୍ଧିବା ପାଇଁ, ନିଜର ସୁରକ୍ଷା ପାଇଁ ନିଜେ ମାସ୍କ ପିନ୍ଧିବାଟା ନିହାତି ଦରକାର। ସରକାରଙ୍କର ଏତେ କିଛି ପଦକ୍ଷେପ ସେମିତି କିଛି ନାହିଁ, କିନ୍ତୁ ନିଜକୁ ନିଜେ ମାସ୍କ ପିନ୍ଧିବା ଭଲ। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜର କରନ୍ତୁ।
ଆପଣ କାହିଁ ମାସ୍କ ପିନ୍ଧି ନାହାନ୍ତି ଆଜ୍ଞା? ମାସ୍କ କାହିଁ ପିନ୍ଧି ନାହାନ୍ତି?
ଆଜ୍ଞା, ପିନ୍ଧିବି ଆଉ।
କାହିଁ ପିନ୍ଧି ନାହାନ୍ତି?
ଆଚ୍ଛା।
ଦେଖିପାରୁଥିଲେ ଉଦିତ, କିଭଳି ଭାବରେ ମାସ୍କ ପିନ୍ଧୁନାହାନ୍ତି। ଯେଉଁ ବ୍ୟବସାୟୀ ହୁଅନ୍ତୁ ଏବଂ ଯେଉଁ ଗ୍ରାହକମାନେ ଛତ୍ରବଜାର ଆସୁଛନ୍ତି, ସେମାନେ ମଧ୍ୟ ବେପାରୁଆ ଢଙ୍ଗରେ ନିୟମକୁ ପାଳନ କରୁନାହାନ୍ତି। ଏବଂ ନିୟମ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, ପ୍ରଶାସନ ହେଉ, କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଟିମ୍ କରାଯାଇଛି ଏବଂ ସିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟ କରିବା ପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଛି ଏବଂ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି କେଉଁଭଳି ଭାବରେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଏବଂ କଟକ ସହରରେ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ 16,392 କେସ୍ ଆସିଥିଲା ଏବଂ ସେଥିମଧ୍ୟରୁ 16,288 ଜଣ ରିକଭର ହୋଇସାରିଛନ୍ତି ବା ସୁସ୍ଥ ହୋଇ ଫେରିଛନ୍ତି। କିନ୍ତୁ ଲୋକମାନେ ସଚେତନତା ହେବାର ଆବଶ୍ୟକତା ରହିଛି। ଲୋକମାନେ ଯଦି ସଚେତନ ହେବେ, ଏହି କରୋନାର ମୁକାବିଲା କରାଯାଇପାରିବ। ଏବଂ ପୂର୍ବ ଭଳି ଯେଉଁଭଳି ନିୟମକୁ କଡ଼ାକଡ଼ି ପାଳନ କରାଯାଉଥିଲା ବା ଲୋକମାନେ ଯେଉଁଭଳି ଭାବେ ସହଯୋଗ କରିଥିଲେ, ଆଶା କରିବା ଲୋକମାନେ ସହଯୋଗ କରିବେ ଏବଂ ସମସ୍ତେ ନିୟମକୁ ଠିକ୍ ଢଙ୍ଗରେ ପାଳନ କରିବେ। ପ୍ରଶାସନ ପକ୍ଷରୁ ଯେଉଁ ଟିମ୍ କରାଯାଇଛି ବିଭିନ୍ନ ସ୍ଥାନରେ, ଗତକାଲି ଆମେ ମଧ୍ୟ ଦେଖିଥିଲୁ, ଟିମ୍ ଯାଇକି ରେଡ୍ କରୁଥିଲା, ଲୋକମାନଙ୍କୁ ଆୱେର କରୁଥିଲା ଏବଂ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯାଇକି ରେଡ୍ କରାଯାଉଛି ଏବଂ ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କୁ ତାଗିଦ ମଧ୍ୟ ପୋଲିସ କରୁଛି ଠିକ୍ ଭାବେ ନିୟମକୁ ପାଳନ କରିବା ପାଇଁ। ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ କୁହାଯାଉଛି କି ଯେଉଁମାନେ ଗ୍ରାହକ ଆସୁଛନ୍ତି, ଯଦି ମାସ୍କ ନାହିଁ, ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନ ଦିଆଯିବା। କିନ୍ତୁ ବିଶେଷ କରି ଏଇ ଯେଉଁ ଖୋଲା ମାର୍କେଟ ଗୁଡ଼ିକ ରହିଛି, କଟକ ଛତ୍ରବଜାର ହେଉ, ମାଲଗୋଦାମ ହେଉ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେଠାରେ ନିୟମକୁ ଲୋକମାନେ ପାଳନ କରୁନାହାନ୍ତି।
କିନ୍ତୁ ଦେବାଶିଷ, ପୁରା ତାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ କଟକର ମାଲଗୋଦାମ ମାର୍କେଟର।
ସେଥିପାଇଁ।
ଇଏ ହେଉଛି ଚିତ୍ର, ଯେଉଁଠିକି ବ୍ୟବସାୟୀ ତ ଛାଡ଼ନ୍ତୁ, ସାଧାରଣ ଗ୍ରାହକମାନେ ଯେଉଁମାନେ ମଧ୍ୟ ମାର୍କେଟକୁ ଯାଉଛନ୍ତି, ସେମାନଙ୍କ ମୁହଁରେ ମାସ୍କ ନାହିଁ। କେଉଁମାନେ ମଧ୍ୟ କୋଭିଡ ଗାଇଡଲାଇନ୍ ବା କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନଥିବାର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।